ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କୁ କହିବୁ, ସୂର୍ଯ୍ୟ ପ୍ରଣାମ କରିବା ସମୟରେ ବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଆପଣ ଛୋଟିଆ କାମଟିଏ କରନ୍ତୁ, ହୋଇଯିବ ସବୁ ସମସ୍ୟାର ସମାଧାନ। ଆପଣଙ୍କୁ ବିଧି କହିବୁ, ନିୟମ କହିବୁ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯେଉଁମାନେ ସୂର୍ଯ୍ୟ ପ୍ରଣାମ କରୁଛନ୍ତି, ସେମାନେ କିଛି କଥା ନିଶ୍ଚିନ୍ତ ମାନନ୍ତୁ। ସୂର୍ଯ୍ୟ ପ୍ରଣାମ କରିବା ସମୟରେ ଆପଣ କେବେ ହେଲେ ବି ଯୋଉ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି, ସେଇ ଜଳ କେମିତି ଆପଣଙ୍କ ପାଦରେ ନ ପଡ଼ିବ, ସେଥିପାଇଁ ଆପଣ ଦୂରେଇକି ବା ସେଥିପ୍ରତି ଯତ୍ନବାନ ହେବା ଦରକାର। ଆପଣ ସେଥିପାଇଁ ଆଣ୍ଠେଇକି ମଧ୍ୟ ଜଳ ଅର୍ପଣ କରନ୍ତୁ। ଆଉ ଅନେକ ଲୋକ ଆପଣ ଦେଖିଥିବେ, ଛାତିର ଜଳରେ ପଶି ଆଉ ପୋଖରୀ ହଉ ଆଉ ନଦୀରେ ହଉ, ସେମାନେ ପାଣି ଭିତରେ ପଶିକି ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି। ତା କାରଣ ସୂର୍ଯ୍ୟଙ୍କୁ ଦେଉଥିବା ସେ ଜଳ ଆପଣଙ୍କ ପାଦରେ ନ ପଡୁ, କାହିଁକି ନା ଆପଣଙ୍କର ବହୁତ କ୍ଷତି ହୋଇଥାଏ। ତ ସେଥିପାଇଁ ଆପଣ ଏ କଥାକୁ ନିଶ୍ଚିନ୍ତ ଭାବରେ ମାନନ୍ତୁ। ଏବେ ତ ବାଥରୁମ ହେଇଗଲା, ଆପଣ ଯଦି ସୂର୍ଯ୍ୟଙ୍କୁ ପ୍ରଣାମ କରିବା ପାଇଁ ଚାହାନ୍ତି, ଆପଣ ବାହାରକୁ ଆସି ତମ୍ବା ପାତ୍ରରେ ବା ପିତ୍ତଳରେ ମଧ୍ୟ ଆପଣ ଜଳଦାନ ସୂର୍ଯ୍ୟଙ୍କୁ କରିପାରିବେ। ଯଦି ସୂର୍ଯ୍ୟଙ୍କୁ ଜଳ ଦାନ କରିବା ସହିତ ଅପରାଜିତା ପୁଷ୍ପକୁ ସୂର୍ଯ୍ୟଙ୍କୁ ସମର୍ପଣ କରନ୍ତି, ଏହା ଅତ୍ୟନ୍ତ ଶୁଭପ୍ରଦ ସହିତ ଘରର ଅଶାନ୍ତି ମଧ୍ୟ ଦୂର ହୋଇଥାଏ। ଆପଣଙ୍କ ଶରୀର ଅସୁସ୍ଥ ଥିଲେ ଆପଣ ମନେ ରଖିଥାନ୍ତୁ, ରବିବାର ଦିନ କେବେ ବି ଆମିଷ ଖାଆନ୍ତୁ ନାହିଁ। ଆଉ ତା ସହିତ ସୂର୍ଯ୍ୟ ଅର୍ପଣ କରିବେ, ଯେତେବେଳେ ଜଳ ଅର୍ପଣ କରୁଛନ୍ତି, ତା ସହିତ ଜଳରେ ଟିକେ ରାଶି, ଟିକେ ମହୁ ପକେଇ ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ହନୁମନ୍ତ ମହାରାଜ ଜ୍ଞାନୀ ନାମ ଅଗ୍ରଗଣ୍ୟ ହେଲେ। କେମିତି ହେଲେ? କେବଳ ସୂର୍ଯ୍ୟଙ୍କ ପଛରେ ଧାଇଁ ଧାଇଁକି। କାହିଁକି ନା ହନୁମାନଙ୍କ ଗୁରୁ ହଉଛନ୍ତି ସୂର୍ଯ୍ୟ। ଆଉ ଯେଉଁମାନେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି, ସେମାନେ ସକଳ ଶକ୍ତିର ଆଧାର ସୂର୍ଯ୍ୟ, ସେମାନେ ମଧ୍ୟ ଶକ୍ତି ତାଙ୍କ ଭିତରେ, ଆଉ ସେମାନେ ମଧ୍ୟ ଜ୍ଞାନୀ ହୁଅନ୍ତି। କିନ୍ତୁ ବହୁତ ପିଲାମାନେ ଏବେ ତ ସବୁ ପାଠ କୁଆଡ଼େ ଗଲା ଆଉ ଷାଠ ମଧ୍ୟ କୁଆଡ଼େ ଗଲା। କାହିଁକି ନା ଆମେ ଏଭଳି ଭାବରେ ପରିସ୍ଥିତିରେ ପହଞ୍ଚିଛୁ, ବାଥରୁମ ଗାଧୁଆ, ସହରୀ ସଭ୍ୟତା ଆଉ ସୂର୍ଯ୍ୟ ପ୍ରଣାମ ପିଲାମାନଙ୍କୁ ଶିଖଉନୁ। ତେଣୁ ସେଥିପାଇଁ ଆପଣ ନିଶ୍ଚିନ୍ତ ପିଲାମାନଙ୍କୁ ଶିଖାନ୍ତୁ। ଘରେ ଇଲେକ୍ଟ୍ରି ଆପଣ ଜାଳୁଛନ୍ତି, ଯଦି ଇଲେକ୍ଟ୍ରିର ବିଲ୍ ଦଉନାହାନ୍ତି, ସେତେବେଳେ ଆପଣ ଇଲେକ୍ଟ୍ରି ବାଲା ଆସି ଇଲେକ୍ଟ୍ରି କାଟି ଦଉଛନ୍ତି। ସୂର୍ଯ୍ୟ ଚନ୍ଦ୍ର ବିନା ପେମେଣ୍ଟରେ ବିଲ୍ ଆପଣ ଦଉନାହାନ୍ତି, କିନ୍ତୁ ସିଏ ଆପଣଙ୍କର କଣ ନା ଆଲୋକ ପ୍ରଦାନ କରୁଛନ୍ତି। ଯଦି ଆପଣ ଟିକେ ଜଳ ଅର୍ପଣ ନ କରି ପ୍ରଣାମ ନ କରିପାରିବେ, ନମସ୍କାର ପ୍ରିୟ ଭାନୁ। ତେଣୁ ଯିଏ ଯାହା ପ୍ରିୟ, ତାକୁ ଯଦି ପ୍ରିୟ ଜିନିଷଟିକୁ ନ ମିଳେ, ତେଣୁ ଆପଣଙ୍କର ଇଲେକ୍ଟ୍ରିକ କଟିଯିବ, ଅର୍ଥାତ ଆଖିର ଉଜ୍ଜଳତା କଟିଯିବ, ଆପଣଙ୍କ ଆଖିକୁ ଆଉ ଦେଖାଯିବନି। ତ ସେଥିପାଇଁ ସୂର୍ଯ୍ୟ ଅର୍ପଣ ନିଶ୍ଚିତ କରନ୍ତୁ। ଆଉ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ, ସେମାନେ ମନେ ରଖିଥାନ୍ତୁ, ଏଇ ସମସ୍ୟାରେ ଆପଣ ପଡ଼ିଛନ୍ତି, ସେମାନେ ଆଦିତ୍ୟ ହୃଦୟ ସ୍ତୋତ୍ର ନିଶ୍ଚିନ୍ତ ଭାବରେ ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ପ୍ରାତଃ ମୁହୂର୍ତ୍ତରୁ ହାର୍ଟ ପେସେଣ୍ଟ ଗାଧେଇଲେ ଅତିଶୟ ଶୁଭ। ଆଉ ଗାଧେଇ ସାରିବା ପରେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଆଉ ଆପଣ ମନେ ରଖିଥାନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରେ ଥିବା ସମୟରେ ଜଳ ଅର୍ପଣ କଲେ ଏହା ଅତ୍ୟଧିକ ଶୁଭ ବୋଲି ବିଚାର କରାଯାଏ। ଅନେକ ଲୋକ ଡେରିରେ ସ୍ନାନ କରି ସୂର୍ଯ୍ୟ ମୁଣ୍ଡ ଉପରେ ପଳେଇ ଆସନ୍ତି। ଅନେକ ଲୋକ ସୂର୍ଯ୍ୟ ପଶ୍ଚିମରେ ବୁଡ଼ିବା ପୂର୍ବ ପରେ ମଧ୍ୟ ସେମାନେ ସ୍ନାନ କରନ୍ତି। ତେଣୁ ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରେ ଥାଏ, ସେତେବେଳେ ସ୍ନାନ କରି ଆପଣ ଜଳ ଅର୍ପଣ କଲେ ଏହା ଅତିଶୟ ଶୁଭ ବୋଲି ବିଚାର କରେ। ସୂର୍ଯ୍ୟଙ୍କୁ ଜଳ ଚଢେଇଲା ବେଳେ ଆପଣ ମନ ଭିତରେ ଏହି ମନ୍ତ୍ରକୁ ପ୍ରାର୍ଥନା କରିବେ ଆଉ ମନ ଭିତରେ ମଧ୍ୟ ଧ୍ୟାନ କରିବେ। ଆଉ ସେ ମନ୍ତ୍ର କଣ? ସୂର୍ଯ୍ୟ ଦେବାୟ ସହସ୍ରାଂଶୁଂ ତେଜରାଶ ଜଗତପତେ ଅନୁକମ୍ପା ମା ଭକ୍ତ୍ୟା ଗୃହଣାଜ୍ଞ ଦିବାକର ଓಂ ସୂର୍ଯ୍ୟାୟ ନମ ଆଦିତ୍ୟାୟ ନମ ଭାସ୍କରାୟ ନମ ବିରାଟ ବ୍ରହ୍ମ ସଦୃଶାୟ ନମ। ନହେଲେ ଆପଣ ଯଦି ମନ୍ତ୍ର ଶିଖି ପାରୁନାହାନ୍ତି, ଖାଲି ଓମ୍ ସୂର୍ଯ୍ୟାୟ ନମ ଆଦିତ୍ୟାୟ ନମ ଭାସ୍କରାୟ ନମ, ଏଇ ତିନୋଟି ନାମକୁ ଧରି ସୂର୍ଯ୍ୟଙ୍କୁ ପ୍ରଣାମ କରିପାରିବେ। ଆଉ ଆପଣଙ୍କର ସମସ୍ତ ରୋଗ ଦୁଃଖ କଷ୍ଟ ନିଶ୍ଚିନ୍ତ ଭାବରେ ସୂର୍ଯ୍ୟଙ୍କର କୃପାରୁ ନିଶ୍ଚିନ୍ତ ଭାବରେ ଦୂର ହବ। କାହିଁକି ନା ଯାହାକୁ ଆମେ ଦେଖୁଛେ, ଯେଉଁ ଦେବତାକୁ, ତାହା ହେଉଛି ସୂର୍ଯ୍ୟ ଚନ୍ଦ୍ର। ତେଣୁ ସେଥିପାଇଁ ଆପଣ ନିଶ୍ଚିନ୍ତ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଆପଣ ଜାଣିକି ଆନନ୍ଦିତ ହେବେ, ଜଗନ୍ନାଥଙ୍କର ଦକ୍ଷିଣ ନେତ୍ରକୁ ମଧ୍ୟ ସୂର୍ଯ୍ୟ ନେତ୍ର ବୋଲି କୁହାଯାଏ। ଆଉ ଯେଉଁମାନେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି, ସୂର୍ଯ୍ୟଙ୍କର ଦୁଇଟି ପୁତ୍ର ହେଉଛନ୍ତି, ଗୋଟିଏ ଯମ, ଗୋଟିଏ ଶନି। ଅର୍ଥାତ୍ ତାଙ୍କୁ ଯମ ଅକାଳ ମୃତ୍ୟୁ ହୁଏ ନା, ଆଉ ଯମ ନେଇପାରେ ନା ଅକାଳ ମୃତ୍ୟୁ କରି, ଆଉ ଶନି ଦଶା କେବେ ପଡ଼େ ନା। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରନ୍ତି, ତାଙ୍କର ମଧ୍ୟ ଲାଭ ହୁଏ। ଯିଏ ମୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନ। ବାମ ନେତ୍ର ହେଉଛି ଚନ୍ଦ୍ର ନେତ୍ର। ଚନ୍ଦ୍ର କାର୍ଯ୍ୟ ହେଉଛି ଶୀତଳତା ପ୍ରଦାନ କରିବା। ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବ, ତାର ଜୀବନ ଶୀତଳତାରେ ଭରିଯିବ। ତେଣୁ ସେଥିପାଇଁ କୋଟି ସୂର୍ଯ୍ୟ ସମପ୍ରଭ ହେଉଛନ୍ତି ସୁଦର୍ଶନ। ତାଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ସୂର୍ଯ୍ୟ ଅର୍ଘ୍ୟ ଦେବା, ନିଶ୍ଚିନ୍ତ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇପାରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।